ଭୁବନେଶ୍ୱରରେ ଭାରତୀୟ ଅର୍ଥୋଟିକ୍ ଏବଂ ପ୍ରୋସ୍ଥେଟିକ୍ ସଂଘ, ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା ସଂସ୍ଥା ଓଲଟପୁର ପକ୍ଷରୁ ଆନ୍ତର୍ଜାତିକ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସହାୟକ ଯନ୍ତ୍ର ଦିବସ ପାଳିତ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସମସ୍ତଙ୍କ ହାତରେ ଥିଲା ସଚେତନତାର ବାର୍ତ୍ତା ଲେଖା ପ୍ଲାକାର୍ଡ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଲି ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ଆଜିର ଥିମ୍ ହେଉଛି enabling and empowerment. Enabling means ଆମେ ଯିଏ ଯେକୌଣସି ବ୍ୟକ୍ତି ସକ୍ଷମ ହୋଇପାରୁନି କୌଣସି କାମ କରିବା ପାଇଁ, ସ୍ପେସିଆଲି ଅର୍ଥୋପେଡ଼ିକାଲି ଇମ୍ପେୟାରମେଣ୍ଟ, ଆମେ ତାଙ୍କୁ କିଛି ଆପ୍ଲାଏନ୍ସେସ୍, ଉପକରଣ କିଛି ଆମେ ଦେବୁ, ଯେଉଁଟାକି ଆସେସମେଣ୍ଟ କରିକିରି ପ୍ରପର୍ ଗାଇଡ଼ାନ୍ସରେ ଦେଲା ପରେ ସେମାନେ ଏନେବଲ୍ ହେଇପାରିବେ ତାଙ୍କର ଡେଲି ଆକ୍ଟିଭିଟି କରିବା ପାଇଁ।
ନଭେମ୍ବର 5 ବିଶ୍ୱ ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ଡେ। ଆର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଗୋଟେ ସଚେତନ କରିବୁ, ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ବିଷୟରେ ଲୋକମାନଙ୍କୁ ସଚେତନ କରିବା ଏବଂ ଏଇ ପ୍ରୋସ୍ଥେଟିକ୍ ଅର୍ଥୋଟିକ୍ ମାଧ୍ୟମରେ ଜଣେ କେମିତି ଗୋଟେ ସକ୍ଷମ ଲୋକ ଭଳିଆ ସମାଜରେ ନିଜେ ତାର ସମସ୍ତ କାମ କରିପାରିବ।